ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍ ରହିଛି, କେମିତି ଚାଲିବ ସରକାରୀ ଓଡ଼ିଆ ସ୍କୁଲ? ଏହି ମାସରେ ଅବସର ନେବେ 400 ଶିକ୍ଷକ, ଅନୁଦାନପ୍ରାପ୍ତ ସ୍କୁଲ ସ୍ଥିତି ସାଂଘାତିକ। ମୁଣ୍ଡ ଉପରେ ମାଟ୍ରିକ ପରୀକ୍ଷା, ଏପଟେ ଶିକ୍ଷାବର୍ଷ ସରିଲା ବେଳକୁ ସ୍କୁଲ ଖୋଲୁଛି। ଏଭଳି ସ୍ଥିତିରେ କିନ୍ତୁ ଫେବୃଆରୀ ମାସରେ 400ରୁ ଅଧିକ ସରକାରୀ ସ୍କୁଲ ଶିକ୍ଷକ ଅବସର ନେବାକୁ ଯାଉଛନ୍ତି। ପୂର୍ବରୁ ପ୍ରାୟ ସବୁ ସ୍କୁଲରେ ଶିକ୍ଷକ ପଦ ଖାଲି ପଡ଼ିଥିବା ବେଳେ ମାର୍ଚ୍ଚ ପରେ ବିଭିନ୍ନ ସ୍କୁଲରେ ପାଠପଢ଼ା କେମିତି ହେବ, ତାହାକୁ ନେଇ ଚିନ୍ତା ବଢ଼ିଛି। ଘରୋଇ ଅନୁଦାନପ୍ରାପ୍ତ ସ୍କୁଲର ସ୍ଥିତି ତ ଆହୁରି ସାଂଘାତିକ। ଫଳରେ କେତେକ ସ୍କୁଲରେ ଏବେ ଅତିଥି ଶିକ୍ଷକଙ୍କୁ ନିଯୁକ୍ତି ଦେଇ କାମ ଚଳାଇବାକୁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନ ନେଲେ ସରକାରୀ ସ୍କୁଲରେ ପାଠପଢ଼ା ବ୍ୟବସ୍ଥା ଭୁଶୁଡ଼ି ପଡ଼ିବା ଆଶଙ୍କା ସୃଷ୍ଟି ହୋଇଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଅଖିଳ ଭାରତୀୟ ପ୍ରାଥମିକ ଶିକ୍ଷକ ସଂଗଠନର ଦାବି, ସ୍କୁଲ ଖୋଲିବା ପୂର୍ବରୁ ସବୁ ସୁବିଧା କର, ଶିକ୍ଷକଙ୍କୁ ବୁଷ୍ଟର ଡୋଜ୍ ଦିଆଯାଉ, ପର୍ଯ୍ୟାପ୍ତ ପରିମାଣରେ ମାସ୍କ ଯୋଗାଅ। ରାଜ୍ୟରେ ଆଉ ଦିନକ ପରେ ସମସ୍ତ ପ୍ରାଥମିକ ସ୍କୁଲ ଖୋଲିବ। କେଜିରୁ ସପ୍ତମ ଶ୍ରେଣୀ ଯାଏଁ ପିଲାମାନେ ଆସିବେ। କିନ୍ତୁ ଏଯାଏଁ ସ୍କୁଲରେ ସବୁ ସୁବିଧା ନାହିଁ ବୋଲି ଅଭିଯୋଗ କରିଛି ଅଖିଳ ଭାରତୀୟ ପ୍ରାଥମିକ ଶିକ୍ଷକ ସଂଗଠନ। ସ୍କୁଲଗୁଡ଼ିକୁ ଏଯାଏଁ ବିଶୋଧନ କରାଯାଇନଥିବା ସହ ଆଇସୋଲେସନ ଗୃହର ବ୍ୟବସ୍ଥା ହୋଇନି। ଏସବୁ ଉପରେ ତୁରନ୍ତ ଧ୍ୟାନ ଦେଇ ସ୍କୁଲ ଖୋଲିବା ପାଇଁ ସବୁ ବ୍ୟବସ୍ଥା କରିବାକୁ ସଂଗଠନ ଦାବି କରିଛି। ସଂଗଠନର ସାଧାରଣ ସମ୍ପାଦକ କମଳାକାନ୍ତ ତ୍ରିପାଠୀ କହିଛନ୍ତି, ପିଲାଙ୍କୁ ସ୍କୁଲକୁ ଛାଡ଼ିବାକୁ ମୁଖ୍ୟମନ୍ତ୍ରୀ ପିତାମାତାଙ୍କୁ ଦେଇଥିବା ଆହ୍ୱାନ ସ୍ୱାଗତଯୋଗ୍ୟ। ହେଲେ ସ୍କୁଲ ଖୋଲିବା ପାଇଁ ଏଯାଏଁ ସବୁ ବ୍ୟବସ୍ଥା ହୋଇନାହିଁ। ପ୍ରାୟ ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ ବୁଷ୍ଟର ଡୋଜ୍ ଦିଆଯାଇନି। ପର୍ଯ୍ୟାପ୍ତ ପରିମାଣର ମାସ୍କ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯାଇ ନାହିଁ। ଶ୍ରେଣୀ ଗୃହରେ ପିଲାମାନେ ଶାରୀରିକ ଦୂରତା ରକ୍ଷା କରି ବସିବା ପାଇଁ ବ୍ୟବସ୍ଥା ନାହିଁ। ସମସ୍ତ ସ୍କୁଲର ପୃଥକ ଶୌଚାଳୟ, ପାନୀୟ ଜଳ ଏବଂ ହାତ ଧୁଆର ବ୍ୟବସ୍ଥା ମଧ୍ୟ ହୋଇନାହିଁ। ଏହା ଉପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତୁରନ୍ତ ଧ୍ୟାନ ଦେଇ ସବୁ ବ୍ୟବସ୍ଥା କରନ୍ତୁ। ପିଲାର ଦକ୍ଷତା ଆକଳନ କରି ଶ୍ରେଣୀ ନିଶ୍ଚିତ କରାଯାଉ। ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ଶୁଖିଲା ଖାଦ୍ୟ ପରିବର୍ତ୍ତେ ପୁଷ୍ଟିକର ରନ୍ଧା ଖାଦ୍ୟ ଦିଆଯାଉ। ଆସନ୍ତା ବାର୍ଷିକ ବଜେଟରେ ପ୍ରାଥମିକ ଶିକ୍ଷା ପାଇଁ ଅଧିକ ଫଣ୍ଡ ପାଇଁ ଗୁରୁତ୍ୱ ଦିଆଯାଉ। ପଞ୍ଚାୟତ ସ୍ତରରେ ବଦଳ ଶିକ୍ଷକ ବ୍ୟବସ୍ଥାକୁ ବନ୍ଦ କରାଯାଉ। ଛାତ୍ର ଏବଂ ଶିକ୍ଷକ ଅନୁପାତକୁ ପାଳନ କରାଯାଉ ବୋଲି ଶ୍ରୀ ତ୍ରିପାଠୀ ଦାବି କରିଛନ୍ତି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଆପଣମାନେ ସମସ୍ତେ ଜାଣିଛନ୍ତି, 28 ତାରିଖରୁ କେଜିରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ ଖୋଲିବାକୁ ଯାଉଛି। ତ ସମସ୍ତ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିବେ। ତ ପ୍ରଥମ ସପ୍ତାହ କୌଣସି ପାଠ ପଢ଼ାଯିବ ନାହିଁ, କେବଳ କୋ କରିକୁଲାର ଆକ୍ଟିଭିଟିଜ୍ ଗୁଡ଼ିକ ସ୍କୁଲରେ କରାଯିବ। ତ ଏ ନେଇ ଗୋଟିଏ ସୂଚୀ ଆସିଛି। 7 ଦିନ ପାଇଁ ସୂଚୀ ଜାରି କରାଯାଇଛି ଜିଲ୍ଲା ଶିକ୍ଷା ଏବଂ ପ୍ରଶିକ୍ଷଣ ପ୍ରତିଷ୍ଠାନ, ବାରିପଦା, ମୟୂରଭଞ୍ଜରୁ। ଇଏ ରହିଛି କାର୍ଯ୍ୟସୂଚୀ। ଦିବସ 1 ରହିଛି ମ୍ୟୁଜିକ୍ ଚେୟାର ଖେଳ ଖେଳିବେ, ନିଜର ଅନୁଭୂତି କହିବେ, କରୋନା ବିଷୟରେ ତାଙ୍କର ପ୍ରତିକ୍ରିୟା କହିବେ, ଗଳ୍ପ କହିବେ, ନିଜ ଘରେ ପାଳିଥିବା ପ୍ରିୟ ପଶୁପକ୍ଷୀଙ୍କ ସମ୍ବନ୍ଧରେ କହିବେ। ଶିକ୍ଷକ ନିଜ ଇଚ୍ଛା ଅନୁସାରେ ଯେକୌଣସି ଖେଳ ଖେଳାଇବେ। ଇଏ ରହିଲା ପ୍ରଥମ ଦିନର କାର୍ଯ୍ୟ। ତ ଦ୍ୱିତୀୟ ଦିବସଟି ରହିଛି ଯେକୌଣସି ଦ୍ରବ୍ୟ ବା ଦୃଶ୍ୟକୁ ଦେଖି ତା ବିଷୟରେ କହିବେ, ପିଲାଙ୍କ ରୁଚି ଅନୁଯାୟୀ ନୃତ୍ୟ କରିବେ। ଶିକ୍ଷକ ପ୍ରତ୍ୟେକ ପିଲାଙ୍କୁ ରଙ୍ଗୀନ କାଗଜ ଦେଇ କାଗଜ ଡଙ୍ଗା, ବେଙ୍ଗ ଫୁଲ ଆଦି ଅରିଗାମୀ ପ୍ରସ୍ତୁତ କରିବାକୁ ଉତ୍ସାହିତ କରିବେ। କପଡ଼ା ବା କାଗଜର ପେଣ୍ଡୁ ପ୍ରସ୍ତୁତ କରି ବିଭିନ୍ନ କ୍ଷେତ୍ର, ତ୍ରିଭୁଜ, ବର୍ଗାକାର, ବୃତ୍ତାକାର ଆଦି ମଧ୍ୟରେ ଖେଳ ଖେଳିବେ। ଇଏ ରହିଲା ଦ୍ୱିତୀୟ ଦିନର। ତାପରେ ଦିବସ 3ଟି ଦେଖିବା। ଆସନ୍ତୁ ବିନ୍ଦୁ ଯୋଡ଼ିବା। ସଂଖ୍ୟାର କ୍ରମ ଅନୁସାରେ ପିଲାମାନେ ବିନ୍ଦୁକୁ ଯୋଡ଼ି ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବେ। ଉଚ୍ଚ ଶ୍ରେଣୀ ନିମନ୍ତେ ଶବ୍ଦଧନ୍ଦା ପ୍ରସ୍ତୁତ କରିବେ। କାଦୁଅକୁ ବ୍ୟବହାର କରି ବିଭିନ୍ନ ଆକୃତିର ବସ୍ତୁ ପ୍ରସ୍ତୁତ କରି ତହିଁରେ ରଙ୍ଗ ଦେବେ। ପନିପରିବା, ଭେଣ୍ଡି, ବାଇଗଣ, ଜହ୍ନି, କଲରା ଆଦିକୁ ବ୍ୟବହାର କରି ବିଭିନ୍ନ ଚିତ୍ର ପ୍ରସ୍ତୁତ କରିବେ। ଅନାବଶ୍ୟକ ଦ୍ରବ୍ୟ, କାଗଜ, ଚକ୍, କଲମ ଆଦିକୁ ବ୍ୟବହାର କରି ସାମଗ୍ରୀ ପ୍ରସ୍ତୁତ କରିବେ। ଦିବସ 4 ରହିଛି ଚିତ୍ର ପଠନ କରି ଗଳ୍ପଟିଏ ପ୍ରସ୍ତୁତ କରିବେ ଏବଂ କହିବେ। ପ୍ରଦତ୍ତ ଶବ୍ଦଗୁଡ଼ିକୁ ବ୍ୟବହାର କରି ଗଳ୍ପ କହିବେ। ଉଚ୍ଚ ଶ୍ରେଣୀ ପାଇଁ ରହିଛି ବଗିଚା କାମ କରିବେ, ଲୁଡୁ ଖେଳିବେ, ବିଭିନ୍ନ ଆକୃତିର ପତ୍ର ବ୍ୟବହାର କରି ଚିତ୍ର ପ୍ରସ୍ତୁତ କରିବେ। ପଞ୍ଚମ ଦିନ ରହିଛି ଚିତ୍ର ଅଙ୍କନ କରି ତହିଁରେ ରଙ୍ଗ ଦେବେ। ଶିକ୍ଷକ ପ୍ରହେଳିକା, ରିଡିଲ୍ସ ପ୍ରସ୍ତୁତ କରି ପିଲାଙ୍କୁ ପଚାରିବେ। ଆସ ଗାଇବା, ପିଲାମାନେ ନିଜ ପସନ୍ଦର ଗୀତ ଗାନ କରିବେ। ଉଚ୍ଚ ଶ୍ରେଣୀ ପାଇଁ ଅନ୍ତାକ୍ଷରୀ କରିବେ। ବିଷୟଭିତ୍ତିକ ଅବା ନିଜ ପରିବାରର ସଦସ୍ୟମାନଙ୍କର ତଦନୁରୂପ ଅଭିନୟ କରିବେ। ଦିବସ 6 ରହିଛି ପନିପରିବାକୁ ଆଘ୍ରାଣ ଏବଂ ସ୍ପର୍ଶ ମାଧ୍ୟମରେ ଅନୁଭବ କରି ତାର ନାମ କହିବେ। ଅସମ୍ପୂର୍ଣ୍ଣ ଚିତ୍ର, ଗଳ୍ପ ଆଦିକୁ ସମ୍ପୂର୍ଣ୍ଣ କରିବେ। ଗଣିତ ହାଟ, ନମୁନା ହାଟଟିଏ କରି ସଉଦା, ପନିପରିବା ଆଦି କିଣାବିକା କରିବେ। ତ ଇଏ ରହିଛି ପ୍ରଥମରୁ ଷଷ୍ଠ ଦିନ ପର୍ଯ୍ୟନ୍ତର କାର୍ଯ୍ୟସୂଚୀ। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ସେପାରୁ ଲେଟର ନମ୍ବର ଅଛି 2184, ଡେଟେଡ୍ ଅଛି 24/2/2022। ଲେଟରଟି କରାଯାଇଛି ସମସ୍ତ ଡିଓ, ଡିପିସି ଏବଂ ବିଓଙ୍କୁ। ସବଜେକ୍ଟ ଅଛି school level 3 days training of SMC and SMDC members on Sahayog. ସହଯୋଗ ଟ୍ରେନିଂ ପାଇଁ ଲେଟରଟି ଜାରି କରାଯାଇଛି। 3 ଦିନର ଟ୍ରେନିଂ ରହିଛି। ରେଫରେନ୍ସ ରହିଛି ଓସେପା letter number 11771, dated 3/12/2021। Madam, sir, in inviting a reference to the subject cited above, I am to inform you that the PAB 2021-22, Government of India, New Delhi have approved an amount of 1417.41 lakhs and 173.67 lakhs.
3000 per school. ତ ପ୍ରତି ସ୍କୁଲ ପାଇଁ 3000 ଟଙ୍କା ଲେଖାଏଁ ସାଙ୍କସନ୍ କରାଯାଇଛି ଟ୍ରେନିଂ ପାଇଁ। For training of SMC and SMDC members of 47,247 elementary schools and 5789 secondary schools of the state respectively. Parent members, PRI members, health worker and Anganwadi workers in case of SMC, and in case of SMDC only parent, PRI member, community members, women groups, VEC member, members expert in the field of science, humanities, art, craft, culture will be imparted the training on Sahajog. ତ ଏଇମାନେ ଟ୍ରେନିଂଟି ନେବେ। The teacher of the concerned school are allowed to act as trainer. ଏବଂ କନସର୍ନ ସ୍କୁଲର ଟିଚର ମାନେ ହିଁ ଆରପି ଭାବରେ କାର୍ଯ୍ୟ କରିବେ ଏବଂ ସେ ଟ୍ରେନିଂ ଦେବେ। The training program be organized during the month of March. ତ ଏଇ ମାର୍ଚ୍ଚ ମାସରେ ଆମର ଟ୍ରେନିଂଟି କରିବା ପାଇଁ କୁହାଯାଇଛି। ଦୁଇଟି ଡେଟ୍ ଦିଆଯାଇଛି, ଆଇଦର 14ରୁ 16 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଫେଜ୍ 1 ରହିଛି ଏବଂ ଯଦି ଏ ଭିତରେ ନ ହୁଏ ତ 21ରୁ 23 ମାର୍ଚ୍ଚ ଭିତରେ ଟ୍ରେନିଂଟି ସାରିବା ପାଇଁ କୁହାଯାଇଛି ଫେଜ୍ 2 ପାଇଁ। The training program be conducted following COVID-19 protocol strictly. However, DO or DPC and BO will form district and block level monitoring team for smooth functioning of a training program. Training ପ୍ରୋଗ୍ରାମଟିକୁ ସ୍ମୁଥଲି କାର୍ଯ୍ୟକାରୀ କରିବା ପାଇଁ ବ୍ଲକ ଲେବୁଲରେ ଏବଂ ଡିଷ୍ଟ୍ରିକ୍ଟ ଲେବୁଲରେ ମନିଟରିଂ ଟିମ୍ ଗଠନ କରାଯିବ। The CRCC will monitor the training program to be conducted at school level under his jurisdiction. ଏବଂ CRCC ମାନେ ଟ୍ରେନିଂ ପ୍ରୋଗ୍ରାମର ପରିଚାଳନା କରିବେ। The consolidated reporting format be filled of photographs be uploaded in the link given below and a signed copy of the same be communicated to SPO by 25 March 2022। ତ ଫଟୋଗ୍ରାଫ ଅପଲୋଡ଼ କରାଯିବ ଏବଂ ଗୁଗୁଲ ଫର୍ମ ଗୋଟେ ଡେଭଲପ୍ କରାଯାଇଛି, ତାର ଲିଙ୍କ ମଧ୍ୟ ରହିଛି। ଏହି ମାଧ୍ୟମରେ ତାକୁ ଫିଲ୍ଅପ୍ କରିକି ରିପୋର୍ଟ କରାଯିବ। 25 ମାର୍ଚ୍ଚ 2022 ସୁଦ୍ଧା ଏସ୍ପିଓଙ୍କ ପାଖରେ ରିପୋର୍ଟିଂ କରିବା ପାଇଁ କୁହାଯାଇଛି। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି। ୟୁକ୍ରେନରେ ଫସିଥିବା ଓଡ଼ିଆଙ୍କୁ ଉଦ୍ଧାର ପାଇଁ ଏସ୍ଆର୍ସି କାର୍ଯ୍ୟାଳୟର 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା। ସମନ୍ୱୟ ରକ୍ଷା କରିବେ ଯୁଗ୍ମ ରିଲିଫ କମିଶନର ପଦ୍ମନାଭ ବେହେରା। ଯୋଗାଯୋଗ ରହିଛି 9437881245 ଏବଂ ଟୋଲ୍ ଫ୍ରି ନମ୍ବର ରହିଛି 06741534177 ଏବଂ 7682998266 8। ତ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକାରୀ ରହିବ ସକାଳ 10ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ବହୁତ ଦିନ ଧରି ଇନ୍ଆକ୍ଟିଭ୍ ହୋଇ ରହିଲେ ବୁଡ଼ିଯିବ ପିଏଫ୍ ଆକାଉଣ୍ଟରେ ଥିବା ଟଙ୍କା, ଜାଣନ୍ତୁ। ଯଦି ଆପଣମାନେ କେଉଁଠି ଚାକିରି କରିଛନ୍ତି, ତାହେଲେ ଆପଣଙ୍କର ପିଏଫ୍ ଆକାଉଣ୍ଟ ନିଶ୍ଚୟ ଥିବ। ପ୍ରତି ମାସରେ ଏଥିରେ ପିଏଫ୍ ପଇସା ଜମା ବି ହେଉଥିବ। କିନ୍ତୁ ଥରେ ଭାବନ୍ତୁ, କୌଣସି କାରଣରୁ ଏହି ଆକାଉଣ୍ଟ ଯଦି ବନ୍ଦ ହୋଇଯାଏ, ତାହେଲେ ଖାତାଧାରକଙ୍କୁ ବହୁତ ସମସ୍ୟା ଉଠାଇବାକୁ ପଡ଼ିପାରେ। କର୍ମଚାରୀଙ୍କୁ ବହୁତ ହଇରାଣ ହେବାକୁ ପଡ଼ିଥାଏ। ଆଜି ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ ପିଏଫ୍ ଆକାଉଣ୍ଟ ହଠାତ୍ କାହିଁକି ବନ୍ଦ ହୋଇଯାଏ ଏବଂ ଆକାଉଣ୍ଟରେ ଜମା ଥିବା ଜମା ରାଶିକୁ କ'ଣ କରାଯାଏ। କମ୍ପାନୀ ବଦଳାଇବା ପରେ ଆକାଉଣ୍ଟ ସ୍ଥାନାନ୍ତରଣ କରିବା ନିହାତି ଆବଶ୍ୟକ ରହିଛି। ସୂଚନା ଅନୁଯାୟୀ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଚାକିରି ବଦଳାଇବା ପରେ କର୍ମଚାରୀ ପିଏଫ୍ ଆକାଉଣ୍ଟକୁ ପୁରୁଣା କମ୍ପାନୀରୁ ନୂଆ କମ୍ପାନୀକୁ ସ୍ଥାନାନ୍ତରଣ କରିବା ଆବଶ୍ୟକ। ଯଦି କର୍ମଚାରୀ ନିଜ ଆକାଉଣ୍ଟ ସ୍ଥାନାନ୍ତରଣ କରି ନଥାନ୍ତି ଏବଂ ପୁରୁଣା କମ୍ପାନୀ ବନ୍ଦ ହୋଇଯାଏ, ତେବେ ଆପଣଙ୍କ ପିଏଫ୍ ଆକାଉଣ୍ଟ ବି ବନ୍ଦ ହୋଇଯାଏ। ଦୀର୍ଘ 36 ମାସ ଧରି ଆପଣଙ୍କ ଇପିଏଫ୍ ଆକାଉଣ୍ଟକୁ ପଇସା ଯିବା ଆସିବା କରିନଥାଏ, ତେବେ ଆପଣଙ୍କ ଆକାଉଣ୍ଟ ବନ୍ଦ ହୋଇଯିବାର ସମ୍ଭାବନା ରହିଥାଏ। ଏହି ସମୟରେ ଆପଣଙ୍କ ଆକାଉଣ୍ଟକୁ ଇନ୍ଅପରେଟିଭ୍ କ୍ୟାଟେଗୋରୀରେ ପକାଇ ଦିଆଯାଏ। ଏସବୁ କାରଣରୁ ଆକାଉଣ୍ଟ ବନ୍ଦ ହୁଏ। ଖାତାଧାରକ ଯଦି ବିଦେଶରେ ରୁହନ୍ତି, ତେବେ ତାଙ୍କ ପିଏଫ୍ ଆକାଉଣ୍ଟକୁ ହିଁ ଇନ୍ଆକ୍ଟିଭ୍ କରିଦିଆଯାଏ। ଯଦି ପିଏଫ୍ ଧାରକଙ୍କର କୌଣସି କାରଣରୁ ମୃତ୍ୟୁ ହୋଇଯାଏ, ତେବେ ତାଙ୍କ ପିଏଫ୍ ଆକାଉଣ୍ଟକୁ ଇନ୍ଆକ୍ଟିଭ୍ କରିଦିଆଯାଏ। ଯେତେବେଳେ କର୍ମଚାରୀମାନେ ନିଜର ରିଟାୟାରମେଣ୍ଟ ଟଙ୍କା ଉଠାଇ ନିଅନ୍ତି, ସେତେବେଳେ ତାଙ୍କ ପିଏଫ୍ ଆକାଉଣ୍ଟକୁ ହିଁ ଇନ୍ଅପରେଟିଭ୍ କରିଦିଆଯାଏ। ଇନ୍ଆକ୍ଟିଭ୍ ଆକାଉଣ୍ଟରେ ଜମା ଥିବା ଟଙ୍କାକୁ କ'ଣ କରାଯାଏ? ଇନ୍ଆକ୍ଟିଭ୍ ହେବା ପରେ ଆକାଉଣ୍ଟରେ ଜମା ଥିବା ଟଙ୍କାକୁ ଆପଣ ସୁଧ ହିସାବରେ ପାଇପାରିବେ। ଏହି ଟଙ୍କାକୁ ଆପଣ ଉଠାଇ ନେଇ ବି ପାରିବେ। ଆଗରୁ ଏହି ଆକାଉଣ୍ଟରୁ ସୁଧ ମିଳୁନଥିଲା, କିନ୍ତୁ 2016ରେ ଏହି ନିୟମକୁ ସଂଶୋଧନ କରାଯାଇଛି ଏବଂ ସୁଧ ଦେବା ପ୍ରକ୍ରିୟା ଆରମ୍ଭ କରାଯାଇଛି। କର୍ମଚାରୀମାନଙ୍କୁ 58 ବର୍ଷ ବୟସ ହେବା ଯାଏଁ ହିଁ ପିଏଫ୍ ଆକାଉଣ୍ଟରୁ ସୁଧ ମିଳିପାରିବ। ଯଦି ଆକାଉଣ୍ଟ 7 ବର୍ଷ ପର୍ଯ୍ୟନ୍ତ ନିଷ୍କ୍ରିୟ ହୋଇକି ରୁହେ, ତାହେଲେ ଯେତେ ବାଲାନ୍ସ କ୍ଲେମ୍ କରିନଥିବେ, ସେତିକି ବାଲାନ୍ସ ସିନିୟର ସିଟିଜେନ୍ ୱେଲଫେୟାର ଫଣ୍ଡକୁ ଟ୍ରାନ୍ସଫର କରିଦିଆଯାଏ। ବରିଷ୍ଠ ନାଗରିକ କଲ୍ୟାଣ ପାଣ୍ଠିରେ ଏହି ଟଙ୍କା 25 ବର୍ଷ ରହିଥାଏ। ଏହି ସମୟ ଭିତରେ ଆପଣ ଏହି ଟଙ୍କା ଦାବି କରିପାରିବେ। ଏହି ପାଣ୍ଠି ଉପରେ ସରକାର ସୁଧ ମଧ୍ୟ ଦିଅନ୍ତି। ବନ୍ଦ ହୋଇଥିବା ଆକାଉଣ୍ଟକୁ କିପରି ଆକ୍ଟିଭ କରିବେ? ପ୍ରକାଶ ଥାଉ ଯେ ପିଏଫ୍ ଆକାଉଣ୍ଟକୁ ଦ୍ୱିତୀୟ ଥର ଆକ୍ଟିଭ କରିବା ପାଇଁ ଆପଣଙ୍କୁ କର୍ମଚାରୀ ଭବିଷ୍ୟନିଧି ସଂଗଠନରେ ଏକ ଦରଖାସ୍ତ ଦେବାକୁ ପଡ଼ିବ। ଖାସ୍ କଥା ହେଲା, ଆକାଉଣ୍ଟ ନିଷ୍କ୍ରିୟ ହେବା ପରେ ଏଥିରେ ଥିବା ଟଙ୍କା ଉପରେ ସୁଧ ମିଳିପାରିବ, ଯାହାଦ୍ୱାରା ଆପଣଙ୍କ ଟଙ୍କା ବୁଡ଼ିବ ନାହିଁ, ଆପଣଙ୍କୁ ଟଙ୍କା ପୁଣି ଥରେ ମିଳିଯିବ। ତ ଇଏ ଥିଲା ଗୋଟେ ଇନଫର୍ମେସନ୍। ଦେଖିବା ପରବର୍ତ୍ତୀ ଅପଡେଟ୍।
ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଗୋଟେ ଖୁସି ଖବର ରହିଛି। କର୍ମଚାରୀଙ୍କୁ ମିଳିବ 18 ମାସର ବକେୟା ଡିଏ। ଜାଣନ୍ତୁ କେବେ ମିଳିବ ଦରମା। ଡିଏ ବକେୟା ସମ୍ପର୍କରେ କେନ୍ଦ୍ର ସରକାର ବଡ଼ ସୂଚନା ଦେଇଛନ୍ତି। ପ୍ରାୟ 18 ମାସର ବକେୟା ଏକକାଳୀନ ଆପଣଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ଶୀଘ୍ର ବୈଠକ ହେବାକୁ ଯାଉଛି। ଆମେ ଆପଣଙ୍କୁ କହିଦେଉଛୁ ଯେ ଜାନୁଆରୀ 2020ରୁ ଜୁନ୍ 2021 ପର୍ଯ୍ୟନ୍ତ ବକେୟା ଅର୍ଥ ସରକାରଙ୍କ ଦ୍ୱାରା ବନ୍ଦ ହୋଇଯାଇଥିଲା, ଯାହାର ଚାହିଦା ଦୀର୍ଘ ସମୟ ଧରି ଚାଲିଛି। ନ୍ୟାସନାଲ କାଉନସିଲର ସଚିବ ଷ୍ଟାଫ୍ ସାଇଡ୍ ଶିବଗୋପାଳ ମିଶ୍ରଙ୍କ ଅନୁଯାୟୀ ଡିଓପିଟି ଏବଂ ଅର୍ଥ ମନ୍ତ୍ରାଳୟର ଅଧିକାରୀଙ୍କ ସହ ମିଳିତ ବୈଠକ ଖୁବ୍ ଶୀଘ୍ର ଅନୁଷ୍ଠିତ ହେବ। କର୍ମଚାରୀଙ୍କ ବକେୟା ଡିଏ ଏହି ବୈଠକରେ ଆଲୋଚନା କରାଯିବ। ଏହା ସହିତ ନିର୍ବାଚନ ଅବଧିରେ ସରକାର ଏହି ବକେୟା ସମ୍ପର୍କରେ କିଛି ବଡ଼ ଅଦ୍ୟତନ ଦେଇପାରିବେ। ଖାତାକୁ ଆସିବ 2 ଲକ୍ଷ ଟଙ୍କା। ନ୍ୟାସନାଲ କାଉନସିଲ୍ ଅଫ୍ ଜେସିଏମ୍ର ଶିବଗୋପାଳ ମିଶ୍ରଙ୍କ ଅନୁଯାୟୀ, ଯଦି ଆମେ ସ୍ତର 1 କର୍ମଚାରୀଙ୍କ ବିଷୟରେ କଥାବାର୍ତ୍ତା କରୁ, ତେବେ ଡିଏ ଉପରେ ବକେୟା 11,880ରୁ 37,559 ଟଙ୍କା ମଧ୍ୟରେ କରାଯାଇଥାଏ। ସମାନ ଯଦି ଆମେ ସ୍ତର 13 କର୍ମଚାରୀଙ୍କ ବିଷୟରେ କଥାବାର୍ତ୍ତା କରୁ, ତେବେ ସେମାନଙ୍କର ମୌଳିକ ଦରମା 1,23,100ରୁ 2,15,900 ମଧ୍ୟରେ ହୋଇଥାଏ। ଏହା ବ୍ୟତୀତ ଯଦି ଆମେ ସ୍ତର 14 ପେ ସ୍କେଲ୍ ପାଇଁ ହିସାବ କରାଯାଏ, ତେବେ ଜଣେ କର୍ମଚାରୀଙ୍କ ହାତରେ ଥିବା ଡିଏ ବକେୟା 1,44,200ରୁ 2,18,200 ଟଙ୍କା ପର୍ଯ୍ୟନ୍ତ ଦିଆଯିବ। ସହିତ ଆଉ ଗୋଟେ ଖୁସି ଖବର ମଧ୍ୟ ରହିଛି। ହୋଲି ପରେ ମହଙ୍ଗା ଭତ୍ତା ବଢ଼ିପାରେ। ଜାନୁଆରୀ 2022ରେ ସରକାର ହୋଲିରେ ବର୍ଦ୍ଧିତ ମହଙ୍ଗା ଭତ୍ତା ଉପହାର ଦେଇପାରନ୍ତି। କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ 3% ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। କର୍ମଚାରୀଙ୍କ ପ୍ରିୟତା ଭତ୍ତା ବୃଦ୍ଧି କରିବା ପରେ ଡିଏ 34 ପ୍ରତିଶତରେ ପରିଣତ ହେବ। ଏହା ଜାନୁଆରୀ 1, 2022ରୁ କାର୍ଯ୍ୟକାରୀ ହେବ। ଅର୍ଥାତ୍ କର୍ମଚାରୀମାନେ ଜାନୁଆରୀ ଓ ଫେବୃଆରୀ ମାସ ପାଇଁ ଭତ୍ତା ସହିତ ମାର୍ଚ୍ଚ ମାସ ପାଇଁ ବେତନ ବକେୟା ପାଇପାରିବେ। ଯଦି କୌଣସି କର୍ମଚାରୀଙ୍କ ମୌଳିକ ଦରମା 18,000ରୁ 56,900 ଟଙ୍କା ମଧ୍ୟରେ ଥାଏ ଏବଂ ମହଙ୍ଗା ଭତ୍ତା 34% ହାରରେ ଦିଆଯାଏ, ତେବେ 56,900 ଟଙ୍କା ହାରରେ କର୍ମଚାରୀଙ୍କୁ ପ୍ରିୟତା ଭତ୍ତା ମିଳିବ। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍।
ମୁଁ 25 ତାରିଖ ଦିନ ଆମର ବିଭାଗର ସମସ୍ତ ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ଆମର ବୋର୍ଡ଼ର ବିଏସ୍ସିର ପ୍ରେସିଡେଣ୍ଟ, ସିଏଚ୍ଏସ୍ସିର ଭାଇସ୍ ଚେୟାରମ୍ୟାନ୍, କଣ୍ଟ୍ରୋଲରଙ୍କ ଠାରୁ ଆରମ୍ଭ କରି ସମସ୍ତ ଡାଇରେକ୍ଟରଙ୍କୁ ନେଇକରି ଏକ ବୈଠକ ସମୀକ୍ଷା ମୁଁ ନେଇଥିଲି। ଯେହେତୁ ଅଲରେଡ଼ି ସ୍କୁଲ ତ ଖୋଲିଯାଇଛି, କିନ୍ତୁ ପିଲାମାନଙ୍କୁ 1ରୁ 7 ପିଲାମାନଙ୍କୁ ଆସନ୍ତାକାଲିଠାରୁ ସେମାନେ ସ୍କୁଲକୁ ଆସିବା ପାଇଁ ହେଇଛି। ଆମେ ପ୍ରଥମେ ସପ୍ତାହଟେ ପିଲାମାନଙ୍କୁ ନିଶ୍ଚିନ୍ତ ଭାବରେ ତାଙ୍କ ମାଇଣ୍ଡ ରିଫ୍ରେଶ୍ କିପରି ଭାବରେ ହେବ, ଆମେ ଷ୍ଟଡ଼ିକୁ ନ ଯାଇକରି ତାଙ୍କ ମାଇଣ୍ଡ କିପରି ଭାବରେ ରିଫ୍ରେଶ୍ ହେବ, ସେଥିପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଉ ସେମାନଙ୍କୁ ବର୍ତ୍ତମାନ ତାଙ୍କର ଏଇ ଛୁଟି ଦିନ ଭିତରେ ଯେତେବେଳେ ସ୍କୁଲକୁ ଆସିନଥିଲେ କ'ଣ କରୁଥିଲେ, ତାଙ୍କ ସମୟ କିପରି ଭାବରେ ବିତାଉଥିଲେ, କିପରି ଭାବରେ ତାଙ୍କର କାର୍ଯ୍ୟକ୍ରମ କରୁଥିଲେ, ତାଙ୍କର କ'ଣ କ'ଣ ଅଛି ସେ ସମ୍ପର୍କରେ ଷ୍ଟୋରି କହିବା, ଲେଖିବା, ଏହିପରି ଭାବରେ ତାଙ୍କର ମାଇଣ୍ଡକୁ ରିଫ୍ରେଶ୍ ଗୋଟେ ସପ୍ତାହ ପର୍ଯ୍ୟନ୍ତ କରିବା ପାଇଁ କାର୍ଯ୍ୟକ୍ରମ ହେଇଛି ଏବଂ ତାପରେ ପାଠପଢ଼ା ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଦ୍ୱିତୀୟ କଥାଟା ସମସ୍ତଙ୍କ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣମାନେ ଜାଣିଛନ୍ତି 2 ବର୍ଷ ଧରି ପିଲାମାନେ ସିଧାସଳଖ କ୍ଲାସ୍ ପ୍ରମୋସନକୁ ଯାଇଛନ୍ତି। ମନେକର ତୃତୀୟ ଶ୍ରେଣୀର ଯେଉଁ ପିଲାଟି ପଢ଼ୁଥିଲା ସେ ପଞ୍ଚମରେ ଆଜି ପହଞ୍ଚିଛି, କିନ୍ତୁ 2 ବର୍ଷ କାଳ ପାଠପଢ଼ା ହେଇପାରି ନାହିଁ, ତା ପାଖରେ ସମ୍ଭବପର ହେଇପାରି ନାହିଁ। ସେଥିପାଇଁ ଆମେ ଯେଉଁମାନେ ଅଛନ୍ତି ଏକାଡେମିସିଆନ୍ସ, ଯେଉଁମାନେ ଅଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଶିକ୍ଷାବିତ୍ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ନେଇକରି ଓସେପା ତରଫରୁ ଏକ ବୈଠକ କରାହେବା ପାଇଁ ହେଇଛି। ଆମେ ଏପ୍ରିଲ ଶେଷ ଭିତରେ ଆମେ କାର୍ଯ୍ୟକ୍ରମ କରିଛୁ। ଆସନ୍ତା ଗୋଟେ ବର୍ଷ ପର୍ଯ୍ୟନ୍ତ ଯେଉଁ 2 ବର୍ଷ ପିଲାମାନେ ପାଠ ପଢ଼ି ନାହାନ୍ତି, ମାନେ ସେଭେନ୍ଥରୁ ଯିଏ ସିଧାସଳଖ ନାଇନ୍ଥକି ଯାଇଛନ୍ତି, ଯେଉଁମାନେ ସିକ୍ସଥରୁ ସିଧାସଳଖ ଏଇଟ୍ଥକି ଯାଇଛନ୍ତି, ସେଇ ଗଲା 2 ବର୍ଷର ଯେଉଁ ପାଠଟା, ସେ ପାଠ ପାଇଁ ସ୍ୱତନ୍ତ୍ର ଏକ ମେକାନିଜିମ୍ ଆମେ ଗଠନ ବ୍ୟବସ୍ଥା କରୁଛୁ, ଯେଉଁଟାକି ଏବେ ନୁହେଁ, ଆସନ୍ତା ବର୍ଷ ମଧ୍ୟ ସେ କାର୍ଯ୍ୟକ୍ରମ ଚାଲିବ। ସେଥିପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଉଛି। ପିଲାମାନଙ୍କୁ ବିଗତ 2 ବର୍ଷ ଯେଉଁ ପାଠ ପଢ଼ି ନାହାନ୍ତି ସେମାନଙ୍କୁ କିପରି ଭାବରେ ସ୍ୱତନ୍ତ୍ର ଭାବରେ ସେ ପାଠ ସମ୍ପର୍କରେ ସେମାନଙ୍କୁ ସଚେତନ କରାଯାଇପାରିବ ଏବଂ ସେ ପାଠ ସହିତ କିପରି ଭାବରେ ସମ୍ପର୍କିତ କରାଯାଇପାରିବ, ତାର ଏକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ଏବଂ ଯେଉଁ ପରୀକ୍ଷା ସମ୍ପର୍କରେ ଆପଣମାନଙ୍କର ଯେଉଁ ବିଭିନ୍ନ ସମୟରେ ଯେଉଁ ରହୁଛି, ସେ ସମ୍ପର୍କରେ ଏକ ନିର୍ଦ୍ଦେଶ ଦିଆହେଇଥିଲା ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ କଥା ହେବା ପାଇଁ। ଅଲରେଡ଼ି ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ +2 କାଉନସିଲ୍ ତରଫରୁ, ଆମର ପରିଷଦ ତରଫରୁ, ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ସେମାନେ ଡିସ୍କସନ୍ ଅଲରେଡ଼ି ଜାରି ଅଛନ୍ତି। ଆମର ବୋର୍ଡ଼ ତରଫରୁ ମଧ୍ୟ ତାଙ୍କର ସେମାନେ ଜାରି ଅଛନ୍ତି। କ'ଣ ଷ୍ଟେକ୍ ହୋଲ୍ଡରମାନଙ୍କର ରହିଲା ମତାମତ ରହିଲା, କ'ଣ କ'ଣ ରହିଲା, କ'ଣ ଚାହୁଁଛନ୍ତି, କ'ଣ ସେମାନେ ଗଠନ କରିବା ପାଇଁ ଚାହୁଁଛନ୍ତି, କ'ଣ ତାଙ୍କର ବୋର୍ଡ଼ର ଏବଂ କାଉନସିଲ୍ର କ'ଣ ଇଚ୍ଛା, ସେ ସମ୍ପର୍କରେ ସେ ତାଙ୍କର ଏକ ରିପୋର୍ଟ ପ୍ରସ୍ତାବ ସେ ତାଙ୍କର ଘଟଣା ଗଭର୍ଣ୍ଣମେଣ୍ଟକୁ ଦେବେ। ଗଭର୍ଣ୍ଣମେଣ୍ଟକୁ ଆସିଲା ପରେ ସେ ପ୍ରସ୍ତାବ ତା ଉପରେ ଯାହା ନିଷ୍ପତ୍ତି ହେବା କଥା ହେବ।
ଏ ସମ୍ପର୍କରେ ତାଙ୍କର ପ୍ରସ୍ତାବ ଆସି ସାରିଲା ପରେ ହିଁ ଏ ସମ୍ପର୍କରେ କିଛି ଘଟଣା ହେଉଛି, ମତ ଘଟଣା ହେଉଛି। ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚି ସାରିବା ପରେ ବୋର୍ଡ଼ର ଏବଂ ଆମର କାଉନସିଲର ଇଏ ପ୍ରସ୍ତାବ କ'ଣ, ତାଙ୍କର ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ କ'ଣ କ'ଣ ଡିସ୍କସନ୍ ହେଲା, କିପରି ଭାବରେ ହେଲା, କ'ଣ ଷ୍ଟେକ୍ ହୋଲ୍ଡରମାନଙ୍କର ଯେଉଁ ମତାମତ ଅଛି, କ'ଣ ବୋର୍ଡ଼ ଏବଂ CHC ଚାହୁଁଛନ୍ତି, ଏ ସମ୍ପର୍କରେ ସ୍ପଷ୍ଟ ଭାବରେ ତାଙ୍କ ପ୍ରସ୍ତାବ ଆସିବା ପରେ, ବିଭାଗକୁ ଆସିଲା ପରେ ବିଭାଗ ଏ ସମ୍ପର୍କରେ ତର୍ଜମା କରିକି ଯାହା ନିଷ୍ପତ୍ତି ନେବା କଥା ନେବ।
କ'ଣ ରହିବ? ପରୀକ୍ଷା ହେବ ଅଫଲାଇନରେ?
ସରକାରଙ୍କର ଆଭିମୁଖ୍ୟ ହେଉଛି ସେଇ ଯେଉଁ ବୋର୍ଡ଼ କୁହନ୍ତୁ ଏବଂ ପରିଷଦ କୁହନ୍ତୁ, ଆମର ଶିକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ, ଆମର କାଉନସିଲ୍ କୁହନ୍ତୁ, ସେମାନେ ଯେଉଁ ଡିସ୍କସନ୍ କରିଛନ୍ତି ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ, ସେ ଡିସ୍କସନ୍ର ଆଉଟକମ୍ କ'ଣ ଆସୁଛି ୟା ଉପରେ ସବୁ କଥା ନିର୍ଭର କରେ। ତେଣୁ ସେ ପ୍ରସ୍ତାବ ତାଙ୍କ ତରଫରୁ ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ବିଭାଗରେ ପହଞ୍ଚିବ ତାଙ୍କର, ସେ ସମ୍ପର୍କରେ ବିଭାଗ ତାକୁ ଦେଖିଲା ପରେ, ତର୍ଜମା କଲା ପରେ ଯାହା ବିଭାଗ ନିଷ୍ପତ୍ତି ନେବା କଥା ନେବ। ଆପଣମାନେ ଜାଣିଛନ୍ତି, ଆମର ତ ଶିକ୍ଷକ ଅଲରେଡ଼ି ପଦବୀ ଫିଲ୍ଅପ୍ ଚାଲିଛି। ଆପଣଙ୍କର ଏବେ ମଧ୍ୟ ପରୀକ୍ଷା ଅଛି। ଆପଣଙ୍କ ଯେଉଁ 11,200ର ପରୀକ୍ଷା ନିଶ୍ଚିତ ଭାବରେ ଅଛି। ଆଉ ଚଳିତ ଥର ଆମେ ଯାହା ପିଲାମାନେ ଆପ୍ଲାଏ କରିଛନ୍ତି, ଯେଉଁ ଆଧାରରେ ଆମେ ନିଶ୍ଚିତ ଭାବରେ ଆଶାବାଦୀ ଚଳିତ ଥର 11,000 ଯାକ ପଦବୀ ନିଶ୍ଚିତ ଶିକ୍ଷକ ପଦବୀ ପୂରଣ ହେବ। ତେଣୁ ସେ ଶିକ୍ଷକ ଯେଉଁ ରିଟାୟାର୍ଡ କରୁଛନ୍ତି ବା ଶିକ୍ଷକ ସମସ୍ୟା ରହିବ ନାହିଁ, ବିଭାଗ ସେଥିପାଇଁ ତତ୍ପର ଅଛି ଏବଂ ତାର ଘଟଣା ସଚେତନ।